ଏ ଲାଇଟ୍ ଅଫ୍ କର।
ଏଇଭଳିଆ ସାର୍ ଭିଜୁଆଲ ଫ୍ରେମ୍ ପାଇଛୁ? ଖାଲି ତ ନେଇଥିବ, ଏଇଭଳିଆ ଫ୍ରେମ୍ ପାଇଛୁ?
ଲାଇଟ୍ ଜମା 4.2।
ଚାଲିଛି ଜାଣିପାରିବ ତ ଏମିତି ଫ୍ରେମ୍ ପାଇଛୁ?
ସାର୍, ଏପଟେ ବୁଲନ୍ତୁ, ଭିଜୁଆଲ ନବା। ହଁ, ସେ ନିଅନ୍ତୁ।
ଓକେ, ଯିବା, ବାଇଟ୍ ଯିବା।
ନା, ଏପଟେ ଟିକେ ବୁଲିକି ଭିଜୁଆଲ ନବା ନା।
ଭାଇ, ସିଏ କଣ ସେପଟୁ ନେଇଗଲାଣି ଭାଇ, ବୁଲେଇ ଦେଲା ନା କଣ ସିଆଡ଼କୁ?
ହଁ, ଇଏ ଆମରି ଭାଇ ନଉଛନ୍ତି।
କ୍ୟାମେରା ଲାଗିଛି ଏଠି 20ଟା,
ତମ ଭାଇ ହେଲେ ମୁଁ ଏକୁଟିଆ ବା, ମୋର ଭାଇ ନାହାନ୍ତି।
ସିଆଡ଼େ କଣ ମିଷ୍ଟର ମଞ୍ଚ କୁହ। ଓକେ, ଯିବା।
ତୋର ପଡ଼ିନି।
ର, ମୁଁ ବା ଇଏ ହେଇପାରୁନି।
ସାର୍, ଆଜି ଏକ ଭିନ୍ନ ପ୍ରତିବାଦ, ଭିନ୍ନ ମୁଦ୍ରାରେ ଆପଣମାନେ,
ବାହାର କରିଦେବି। ବାହାର ଥାଉ, ସେ ଚିପଟା ମୁଁ ନେଇଯିବି।
ସ୍ଥିତି କିନ୍ତୁ ସମାନ, ପ୍ରତିବାଦ ଜାରି। ଜାଣିବା ପାଇଁ ଚାହିଁବା, ଲୋକେ ବି ଜାଣିବା ପାଇଁ ଚାହୁଁଛନ୍ତି କ'ଣ ପାଇଁ ଏ ପ୍ରତିବାଦ।
ରେକର୍ଡ ମାରିଦେବି। ନାଇଁ, ଚାଲିଛି ଚାଲୁ।
ଲୋକଙ୍କୁ ଲାଗେ କଳା କନା ଅସମ୍ମାନ। ଜଗତର ନାଥ ଜଗନ୍ନାଥ କଳା, ତାରି କାରଣରୁ ଆମେ ତାର ସ୍ୱରୂପରେ ଶ୍ୱେତାରାଣୀ ବିଶ୍ୱାଳର ମୃତ୍ୟୁର ରହସ୍ୟ ଉନ୍ମୋଚନ ଭାରତୀୟ ଜନତା ପାର୍ଟିର ପ୍ରଥମ ଆଭିମୁଖ୍ୟ। ମାରିଥିବା ସମୟରେ ଯେଉଁ ଦୁଇ ଜଣ ସମିତି ସଭ୍ୟ, ଜଣେ ଜିଲ୍ଲା ପରିଷଦ ରାମକୋ ସିମେଣ୍ଟର ଏଜେଣ୍ଟ ଏବଂ ରୂପେଶ ଭଦ୍ର, ଯେଉଁମାନେ ମାରିଲେ ସେମାନଙ୍କୁ ସରକାର ସମସ୍ତଙ୍କୁ 302ରେ ଆରେଷ୍ଟ କରୁ ଏବଂ ଏସ୍ପି ଯିଏ ଲୋକର ଚରିତ୍ର ହନନ କରିଛି, ମୃତ ବ୍ୟକ୍ତିର ମହିଳାର, ତାକୁ ଚାକିରିରୁ ବହିଷ୍କାର କରାଯାଉ।
କ'ଣ ଅସୁବିଧା ହିରୋ ଭାଇ? ଏମିତି ଅସୁବିଧା କରୁଛ, ମୁଁ ଫାଙ୍କା ରହିବ ମୋ ପାଖରେ ନା।
ଯେ ମହିଳା କମିଶନ ତଦନ୍ତ କରିବାକୁ ଗଲେ ମରିଥିବା ପରିବାରକୁ ଯାଇକି ଆଶ୍ୱାସନା ଦେବା ବଦଳରେ ମାରିଥିବା ଲୋକ ଦୋଷୀକୁ ଭେଟି କ୍ରାଇମକୁ ପ୍ରୋତ୍ସାହନ ଦେଇଥିବା କାରଣରୁ ତାଙ୍କୁ ପଦବୀରୁ ବହିଷ୍କାର କରାଯାଉ ଏବଂ ସିବିଆଇ ତଦନ୍ତ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ଆମେ
ମୁଁ ଅସୁବିଧା ଥିଲା, ମୁଁ ଛିଡ଼ା ହେବି। ମୁଁ କହିଲି ବା ତୁ ଯାଉଛୁ, ମୁଁ ପାଖକୁ ଆଇଲି। ହଁ, ବୁଝିଲି। ଏଇଟା ସରୁ ଆଉ ଲାଡ଼। ହଁ, କାଲି ତ ଅଛି।
ଭାଇନା।
ଚାହୁଁ ଯେ ସାଧାରଣ ଲୋକଙ୍କର ପାଇଁ ଆଉ କେହି କହିବା ପାଇଁ ନାହାନ୍ତି। ତେଣୁ ଆମକୁ ଲୋକେ ଭୋଟ ଦେଇଛନ୍ତି।
ଆରେ, ତାର କଣ ମୁଣ୍ଡ ଫୁଣ୍ଡ କଟୁଛି ନା କଣ ଦେଖିବୁ?
ଆମେ ଯେଉଁମାନେ କୌଣସି ଜାଗାରେ ପହଞ୍ଚି ପାରିବେ ନାହିଁ, କହିପାରିବେ ନାହିଁ, ଯାହାର କହିବାର ସତ୍ସାହସ ନାହିଁ, ସେମାନଙ୍କର ପ୍ରତିନିଧି ହେଇଥିବା କାରଣରୁ ମୁଁ ଭାବୁଛି ଆମେ ତାଙ୍କ ପକ୍ଷରୁ କଥାଟାକୁ ଉଚିତ ସ୍ଥାନରେ ଉଠେଇବାର ଆମର ପରମ ଦାୟିତ୍ୱ ହେଇଥିବା ଅନୁଭବ କରିକି ଏ କଥାଟାକୁ ଏ ପ୍ରକାର।
ସାର୍, 2 ଦିନ
କେତେ ଦିନ ଏଇଟା ଘଣ୍ଟାକୁ ଘଣ୍ଟା ନିଷ୍ପତ୍ତି ଚାଲିବ। ସରକାର ଏ କଥାଟାକୁ 306କୁ 302ରେ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତକୁ ନ ଦେବା ପର୍ଯ୍ୟନ୍ତ ଏ କଥା ଜାରି ରହିବ। ସିବିଆଇ ତଦନ୍ତ, କ୍ରାଇମବ୍ରାଞ୍ଚ ତ ରାଜ୍ୟ, ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ, ସିବିଆଇ ତଦନ୍ତ ନ ହେବା ପର୍ଯ୍ୟନ୍ତ ଏ କଥା ଜାରି ରହିବ। ଆମେ ଆଜି ମୁହଁ ଖୋଲିବେନି, ହାଉସ୍ ଭିତରେ ମୁହଁ ଖୋଲିବେନି, ଆମେ ବନ୍ଦ କରୁଛୁ।
ନାଇଁ ସାର୍, ବିଜନେସ୍ ଆଡଭାଇଜରୀ ମିଟିଂ।
ବାହାରେ ସେଟା ସେ ଭିତରେ ଅଛି,
ହଉ।
ସେଟା ମୁଁ ଯାଇନି, ଲେଖା ଲେଖି ପଠେଇଥିଲି, ମୁଁ ଯାଇପାରିବି ନାହିଁ। ଆପଣ ଦେଖିଥିବେ 3 ଦିନ ହେଲା ବିରୋଧୀ ଦଳର ନେତା ଯୋଉଠି ଯେବେ ଛିଡ଼ା ହେଲେ ବାଚସ୍ପତି ପ୍ରଥମରେ ପଚାରିବା କଥା, ଆପଣ କ'ଣ କହିବାକୁ ଚାହୁଁଛନ୍ତି? 3 ଦିନର ଭିଡ଼ିଓ ଦେଖନ୍ତୁ, ସ୍ପିକର କେବେ ବି ଦିନେ ପଚାରିଲେନି କି ବିରୋଧୀ ଦଳ ନେତା କ'ଣ କହିବାକୁ ଚାହୁଁଛନ୍ତି। ତାର ଅର୍ଥ ହେଲା ବିଜୁ ଜନତା ଦଳ ଭାବନା କରିକି, ବିଚାର କରିକି ବିରୋଧୀ ଦଳର ନେତାକୁ ଏ ସଂକ୍ରାନ୍ତରେ ପ୍ରଥମରେ ନ ଡାକିବା ପାଇଁ କହିଥିବା କାରଣରୁ ବାଚସ୍ପତି ଚାପର ବଶବର୍ତ୍ତୀ ହେଇ ଡାକୁନାହାନ୍ତି।
ଗୃହରେ ମୁହଁ ଖୋଲିବ ନା ସାର୍ ପରେ?